ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 2024ରେ ବିଜେପି ସବୁ ରେକର୍ଡ ଭାଙ୍ଗିବ। ଦେଶରେ ଏଥର କଂଗ୍ରେସ ବିରୋଧୀ ଦଳ ବି ହୋଇପାରିବ ନାହିଁ। କନ୍ଧମାଳରେ କଂଗ୍ରେସକୁ ଟାର୍ଗେଟ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ କଂଗ୍ରେସ ଏଥର ସାରା ଦେଶରେ 50 ଆସନ ବି ଜିତିପାରିବ ନାହିଁ ବୋଲି ମୋଦି କନ୍ଧମାଳରୁ କଂଗ୍ରେସକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହବ ଡବଲ ଇଞ୍ଜିନ ସରକାର। ଗୋଟିଏ ପଟେ ଓଡ଼ିଶା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ରୋଡ ଶୋ କରିବା ପରେ ଆଜି ଫୁଲବାଣୀରୁ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। ଫୁଲବାଣୀରେ ଆଜି ମୋଦି କହିଛନ୍ତି, ଓଡ଼ିଶାରେ ଏଥର ବିଜେପି ସରକାର ଆସିବ। କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଅର୍ଥାତ୍ ଏବେ ଡବଲ ଇଞ୍ଜିନ ସରକାର ଆସିବ ବୋଲି ଓଡ଼ିଶାରୁ ନବୀନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଲବାଣୀରେ ପ୍ରଧାନମନ୍ତ୍ରୀ ସଭା ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଓଡ଼ିଆରେ ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀରାମ କହି ସମ୍ବୋଧନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଓଡ଼ିଶାରେ ଏଥର ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ ସରକାର। ଦୀର୍ଘ 24 ବର୍ଷର ଶାସନକୁ ପତନ କରିବେ ଓଡ଼ିଶାବାସୀ। ଚଳିତ ଥର ଓଡ଼ିଶାରେ ପରିବର୍ତ୍ତନ ହେବ। ଓଡ଼ିଶାରେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରି ପ୍ରଥମ ଥର ସରକାର ଗଠନ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ଧମାଳରେ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଖସିଲା ଆଇଆଇପି ଅଭିବୃଦ୍ଧି, ସରକାରଙ୍କ ବଢ଼ିଲା ଚିନ୍ତା। ସେପଟେ ଦେଶର ଶିଳ୍ପ ଉତ୍ପାଦନର ଗତି ମନ୍ଥର ହୋଇଯାଇଛି। ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନର ତଥ୍ୟ ଅନୁଯାୟୀ 2024 ମାର୍ଚ୍ଚରେ ଶିଳ୍ପ ଉତ୍ପାଦନର ଅଭିବୃଦ୍ଧି ହାର 4.9% ହୋଇଛି। ଫେବୃଆରୀରେ ଦେଶରେ ଅଭିବୃଦ୍ଧି ହାର 5.7% ଥିଲା, କିନ୍ତୁ ବର୍ତ୍ତମାନ 1.9% ହ୍ରାସ ପାଇଛି। ଫଳରେ ଦେଶର ଜିଡିପି କ୍ଷେତ୍ରରେ ପ୍ରଭାବ ପଡ଼ିପାରେ ବୋଲି ଅର୍ଥନୀତିଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ବଦଳିଲା ଭୋଟିଂ ଟାଇମ୍। ଏହି ସମୟରେ ମତଦାନ କରିବେ ଭୋଟର। ସେପଟେ ଓଡ଼ିଶା ନିର୍ବାଚନ ମାହୋଲ ଏବେ ଚର୍ଚ୍ଚାର ବିଷୟ ରହିଛି। ଏହାରି ଭିତରେ ମାଲକାନଗିରିରେ ମତଦାନ ସମୟକୁ ନେଇ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। ପୂର୍ବରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି କୁହାଯାଇଥିଲା, କିନ୍ତୁ ଏବେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର 16ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ଉତ୍ତର ଉପକୂଳ ଓଡ଼ିଶାରେ ଆଜି ବଢ଼ିବ କାଳବୈଶାଖୀ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ କାଳବୈଶାଖୀ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଖୁଲାସା, ବିଜେଡିକୁ କଲେ ଟାର୍ଗେଟ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଦ୍ୱିତୀୟ ଦିନିଆ ଗସ୍ତରେ ଫୁଲବାଣୀରେ ପହଞ୍ଚି ଲକ୍ଷ ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରିଛନ୍ତି। ଅଭିଭାଷଣ ସମୟରେ ସେ ବିଜେଡିକୁ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଘେରିଛନ୍ତି। ପୂର୍ବରୁ ମୋଦି ନିର୍ବାଚନ ପ୍ରଚାର ପାଇଁ ଯେତିକି ଥର ଓଡ଼ିଶା ଆସିଛନ୍ତି, ସେତେବେଳେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏବେ ରତ୍ନ ଭଣ୍ଡାରକୁ ନେଇ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଆଉ ଶୁଭିବନି ପ୍ରଚାରର ସେହି କୋଳାହଳ। ଶେଷ ଦିନରେ ଜନତାଙ୍କ ମନ ଜିଣିବା ପାଇଁ କିଛି ବି କସରତ ଛାଡ଼ିବା ପାଇଁ ଚାହିଁବେନି ପ୍ରାର୍ଥୀ। ମେ 13 ତାରିଖରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଲୋକସଭା ଆସନ ସହିତ 28ଟି ବିଧାନସଭା ପାଇଁ ଆଜି ଭୋଟ ପଡ଼ିବ। ତେଣୁ ଆଜି ନିର୍ବାଚନ ପ୍ରଚାର ଶେଷ ହେବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଜୋରଦାର ପ୍ରଚାର ପ୍ରସାର କରୁଥିବାର ଖବର ମିଳିଛି। ଏହି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ଧମାଳ ଯିବା ପୂର୍ବରୁ ଏକ୍ସରେ ଭିଡ଼ିଓ କଲେ ପୋଷ୍ଟ। ମୋଦି କହିଲେ, ଏଥର ନିର୍ବାଚନରେ ଇତିହାସ ରଚିବ ଓଡ଼ିଶା। ଓଡ଼ିଶାର 21ଟି ଲୋକସଭା ଆସନରୁ ଅଧିକରୁ ଅଧିକ ସିଟ୍ ଜିତିବ ବିଜେପି। ସେହିପରି ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେଡ଼ିକୁ ଗାଦିଚ୍ୟୁତ କରିବ ବିଜେପି। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ଖବର, ଏକାଠି ହେଲେ ବିଜେଡି ବିଜେପି ନେତା। ସେପଟେ ନିର୍ବାଚନ ବେଳେ ଆରୋପ ପ୍ରତ୍ୟାରୋପ ଚାଲିଛି। ଏହାରି ଭିତରେ ନେତା, ପରସ୍ପର ବିରୋଧୀ ନେତା ଏକାଠି ହୋଇଛନ୍ତି। ଶୀତଳ ଷଷ୍ଠୀରେ ଥାଳି ଉଠା ବେଳେ ଏକାଠି ହୋଇଛନ୍ତି ବିଜେଡି ଓ ବିଜେପିର ପ୍ରମୁଖ ନେତା। ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ବଡ଼ ପର୍ବ। ଏହି ଅବସରରେ ନେତାମାନେ ସୁଯୋଗ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ। ଆଉ ଥାଳି ଉଠା ବେଳକୁ ଏକାଠି ହୋଇଥିଲେ ବିଜେଡ଼ିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସମ୍ବଲପୁରର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ, ସେହିପରି ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଇଲେ ଓଡ଼ିଆ ଖାଦ୍ୟ। ରାତିରେ ରୁଟି, ସନ୍ତୁଳା, ଡାଲମା ସହ ଖାଇଲେ ଛତୁ ବରା। ସକାଳ ଜଳଖିଆରେ ସଜନା ଶାଗ ପରଟା ସାଙ୍ଗକୁ ଦୋସା, ଚକୁଳି, ଘୁଗୁନି ଖାଇଥିବାର ଜଣାପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ମିଳିବ ଟଙ୍କା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ସାରା ଦେଶରେ ନିର୍ବାଚନ ମାହୋଲ, ଏହାରି ମଧ୍ୟରେ ଓଡ଼ିଶାରେ ମଧ୍ୟ ଆସନ୍ତା 13 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏହା ପୂର୍ବରୁ ସରକାର ଗୋଟିଏ ପରେ ଗୋଟିଏ ଲୋକଙ୍କୁ ବଡ଼ ଭେଟି ଦେଉଛନ୍ତି। କେତେବେଳେ ବିଜେଡ଼ି ବିଜେପି ନିଜର ନିର୍ବାଚନ ଇସ୍ତାହାର ଜାରି କରିଛନ୍ତି। ଅନ୍ୟପଟେ କଂଗ୍ରେସ ସରକାରକୁ ଆସିଲେ ଓଡ଼ିଶାର ଲୋକଙ୍କୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଦେବ ବୋଲି ନିଜର ନିର୍ବାଚନ ଇସ୍ତାହାର କରିଛି। ଏହାରି ମଧ୍ୟରେ ଆସିଛି ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେଉଥିବା ବେଳେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ 1000 ଟଙ୍କା ଦେବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଖୁବ୍ ଶୀଘ୍ର ଏହାର ନୂଆ ଲିଷ୍ଟ ଆସିବ। ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ 1000 ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହି ଖବର, ଭାରତରେ ବ୍ୟାନ୍ ହେଲା ଏହି 10ଟି ଖାଦ୍ୟ ପଦାର୍ଥ, ଏଫସିଆଇ ପକ୍ଷରୁ ମିଳିଛି କ୍ୟାନ୍ସର ଭୂତାଣୁ। ଗୋଟିଏ ପଟେ ବିଦେଶରେ ଭାରତୀୟ ମସଲାକୁ ବ୍ୟାନ୍ କରାଯାଉଥିବା ବେଳେ ଏବେ ଭାରତରେ ମଧ୍ୟ 10ଟି ଖାଦ୍ୟ ପଦାର୍ଥକୁ ବ୍ୟାନ୍ କରିଛି ଏଫସିଆଇ। ଭାରତରେ ବ୍ୟାନ୍ ହୋଇଥିବା ଖାଦ୍ୟ ପଦାର୍ଥ ହେଲା genetically modified foods, potassium bromate, ryegrass, brominated vegetable oil, rabbit ମିଟ୍କୁ ban କରାଯାଇଛି। ଏହି ଖାଦ୍ୟ ପଦାର୍ଥରେ କ୍ୟାନ୍ସର ଓ ମଧୁମେହ ହେବାର ଆଶଙ୍କା ଅଧିକ ରହିଥିବାରୁ ଏହାକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେପଟେ ଜେଲରୁ ବାହାରିବା ପରେ ଆଜି କେଜରିୱାଲ ନିର୍ବାଚନ ପ୍ରଚାର ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ କେଜରିୱାଲ ପତ୍ନୀ ସୁନୀତାଙ୍କ ସହ ଦିଲ୍ଲୀର କନଟ ପ୍ଲେସ୍ ସ୍ଥିତ ହନୁମାନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏମାନଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ବି ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାମିନ ପରେ ବି କଟକଣାରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏସବୁ କାମରୁ ନିବୃତ୍ତ ରହିବା ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜେଲ ବାହାରେ ଥିବା ବେଳେ କେଜରିୱାଲଙ୍କୁ ଚାରୋଟି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜାମିନରେ ଜେଲରୁ ଫେରିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହିତ ସଚିବାଳୟ ଯିବା ପାଇଁ ମଧ୍ୟ ତାଙ୍କୁ ବାରଣ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ କେଜରିୱାଲ କୌଣସି ସରକାରୀ ଦସ୍ତାବିଜରେ ଦସ୍ତଖତ କରିପାରିବେ ନାହିଁ। ତେବେ ଯଦି କୌଣସି ଫାଇଲରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ନିହାତି ଆବଶ୍ୟକ ବୋଲି ଉପରାଜ୍ୟପାଳଙ୍କୁ ଅନୁଭବ ହୁଏ, ତେବେ ମୁଖ୍ୟମନ୍ତ୍ରୀ ଏଥିରେ ଦସ୍ତଖତ ଦେଇପାରିବେ। ଅର୍ଥାତ୍ ଉପରାଜ୍ୟପାଳଙ୍କ ଅନୁମତିରେ ହିଁ କେଜରିୱାଲ ଦସ୍ତାବିଜରେ ସାଇନ୍ କରିପାରିବେ। ଏହା ବ୍ୟତୀତ ସେ ନିରସ୍ତ୍ର ଅବକାରୀ ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାର କୌଣସି ସାକ୍ଷୀଙ୍କ ସହ କଥାବାର୍ତ୍ତା କରିପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୀରଜ ଦ୍ୱିତୀୟ, କିଶୋରଙ୍କ ପଦାର୍ପଣ ଫିକା ପଡ଼ିଲା। ସେପଟେ ବିଶ୍ୱ ବିଜେତା ଭାରତୀୟ ଜାଭେଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ଦୋହାରେ ଆୟୋଜିତ ଡାଇମଣ୍ଡ ଲିଗ୍ରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ତାଙ୍କ ସାଥୀ ଏସୀୟ ରୌପ୍ୟ ବିଜେତା ଓଡ଼ିଆ ପୁଅ କିଶୋର କୁମାର ଜେନାଙ୍କ ପଦାର୍ପଣ ଫିକା ପଡ଼ିଛି। 26 ବର୍ଷୀୟ ଏସୀୟ ବିଜେତା ନୀରଜ ଶେଷ ପ୍ରୟାସରେ 28.36 ମିଟର ଫିଙ୍ଗିଥିଲେ। ଏହିପରି ପ୍ରଥମ ସ୍ଥାନରେ ରହିଛନ୍ତି ଚେକ୍ ଗଣରାଜ୍ୟର ଜାକବ ୱାର୍ଡଲେଚ୍ ବୋଲି ଖବର ମିଳିଛି। ଖବର, ଇତିହାସ ରଚିଲା ଆୟାରଲାଣ୍ଡ। ପ୍ରଥମ ଟି-20 ମ୍ୟାଚରେ ପାକିସ୍ତାନକୁ ପରାସ୍ତ କଲା। ସେପଟେ ପାକିସ୍ତାନର ଇତିହାସକୁ ଭାଙ୍ଗିଛି ଆୟାରଲାଣ୍ଡ। ଆୟାରଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ତିନୋଟି ଟି-20 ମ୍ୟାଚରେ ପ୍ରଥମ ଟି-20 ମ୍ୟାଚରେ ପାକିସ୍ତାନକୁ ପରାସ୍ତ କରିଛି ଆୟାରଲାଣ୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାଗ ହୋଇଯିବ ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ସହ ସୂର୍ଯ୍ୟକୁମାର, ବୁମରାଙ୍କ ବୈଠକ। ସେପଟେ ଆଇପିଏଲ୍ର ପ୍ଲେ ଅଫ୍ ଦୌଡ଼ରୁ ବିଧିବଦ୍ଧ ଭାବେ ବାଦ ପଡ଼ିଛି ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ନିରାଶାଜନକ ପ୍ରଦର୍ଶନ କରିଛି ପାଞ୍ଚ ଥରର ଚାମ୍ପିୟନ ଦଳ। ଚଳିତ ଆଇପିଏଲ୍ ସିଜନରେ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକଙ୍କୁ ନେତୃତ୍ୱ ଦେବା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମହଙ୍ଗା ପଡ଼ିଛି। ଫଳରେ ଦଳ ବର୍ତ୍ତମାନ ସୁଦ୍ଧା 12ଟି ମ୍ୟାଚ୍ରୁ ଆଠଟି ପରାଜୟ ସହ ପ୍ଲେ ଦୌଡ଼ରୁ ବାଦ ରହିଛି। ତେବେ ଏହାପରେ ମୁମ୍ବାଇ ଇଣ୍ଡିଆନ୍ସରେ ଏବେ ଭାଗ ହେବ ବୋଲି ଖବର ମିଳିଛି। ପୂର୍ବତନ ଅଧିନାୟକ ରୋହିତ ଶର୍ମା, ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବଂ ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କ ମଧ୍ୟରେ ଏକ ଗୁପ୍ତ ବୈଠକ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।